ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ସୁରେଶ, ମୋ ସୁରେଶ କ୍ରିଏସନ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ କରୁଛି, ମୋ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଆପଣ ଜଣାନ୍ତୁ। ଆଜି ଗୋଟେ ଖୁସିର ଦିନ। ଯାହା ହଉ, ଆମେ ବହୁତ ବର୍ଷ ପରେ ଆମ ସାଙ୍ଗସାଥି ଏକତ୍ରିତ ହେଇଛେ, ପ୍ରାୟ 50 ଜଣ 56 ଜଣ, 2005 ବ୍ୟାଚ୍ର ସପ୍ତମ କ୍ଲାସ୍ରେ ଆମର ହୋଇଥାଏ। ତ ଆସନ୍ତୁ ଦେଖିବା ଆଜି ଏଇଟା ପ୍ରୋଗ୍ରାମ।
ଭାଇନା, ପ୍ଲିଜ।
ଆମେ ଏଇଠି
ଭାଇ, ଭାଇ।
ପ୍ରମେୟ ନେଇ ଦେବେ ନାଇଁ କି?
ଭାଇ, ପଛୁ ପଛୁ, ଆମର ପଛରେ ଠିଆ ହେବା। ସମସ୍ତେ ଆସ। ମ୍ୟାଡ଼ାମ, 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 ଆସନ୍ତୁ ଜଲ୍ଦି।
ଲଗେଇ ନଥିଲ?
ହ୍ୟାଲୋ, ଆମର ସିଧାମୂଳାରେ।
ଏ ଦୀନବନ୍ଧୁ।
ସିଧାମୂଳା ପରେ ଆମର ଏଇଠି ପଡ଼ିଛି ବେଲେଶୁଣି। ତ ଦେଖିବା ନେକ୍ସଟ ଆମର କୋଉଠି ହଉଛି। ହବା ପାଇଁ ଚେଷ୍ଟା କରନ୍ତୁ। ଆମେ ସବୁ ଲାଗିଥିଲୁ, କିଛି ଅସୁବିଧା ନାହିଁ। ହଁ, ହଉ, ଆଣିଥିବ ହେଲା। ଆମେ ଏବେ ତ ପ୍ରାୟ ସବୁ ସରିଗଲାଣି। ଦେଖିବା କଣ ହଉଛି। ପୁଣି ନେକ୍ସଟ କରିବା ପାଇଁ ଦିନାଥ କୁହାଗଲେ, ଦିନାଥକୁ ମୁଁ ଅନୁରୋଧ କରିବି, ସେ ଆସିକି କିଛି କୁହନ୍ତୁ। ଲୁଚିଲେ ହବନି, ଲାଷ୍ଟ ଏଇଟା ଅଛି। ସେ ଧର୍ମପଦ ମୁଣ୍ଡି ମାରିବ ନିଶ୍ଚିତ। ସେ ବି ଆରମ୍ଭ କରିଥିଲା, ଅସୁବିଧା କିଛି ନାହିଁ।
କ୍ରିକେଟ ମ୍ୟାଚ୍।
ହଉ, ତ ମୁଁ ଆଉ ଜାଣିଛ ତ ସବୁ, ମୁଁ ଏବେ ଫାଇନାନ୍ସ କମ୍ପାନୀରେ କାମ କରୁଛି, ଅସୁବିଧା କିଛି ନାହିଁ। ଆଉ ଏବେ ତ ଏଇ ଦେଖୁଛନ୍ତି, ଆଉ କ'ଣ ଟିକେ ଚିନି ଦେଇଦିଅନ୍ତୁ, କୁଆଡ଼େ ଭୁଲ ଭାଲ ହେଇଯିବ, ଜଣେଇଦେବେ ମତେ। ଆଉ ଠିକ ଅଛି, ଫଟୋ ରଖିଦିଅନ୍ତୁ।
ନାଇଁ, ଚାନ୍ସ ନାହିଁ, ଚାନ୍ସ। ଆରେ ଦେ, ତାକୁ ଦେ, ତାକୁ ଦେ।
ସେ ଚାଟି ଦବ।
କଣ, ଜଲ୍ଦି ଆସ, ଜଲ୍ଦି ଆସ, କିଏ ଦବ? ଆସୁନ, ଆସ। ସିଙ୍ଗିଲ ଟପ୍। ଆରେ ଆସ। ABCD କଣ ଜାଣିପାରିବନି? ଆରେ ABCD ଜାଣିବ ଯେ, ଆସ, ଆଉ କିଛି ନାହିଁ। ୱାର୍ଡ ହେଲା ଭଳିଆ ଲେଟର ଅଛି, ନଅଟି ୱାର୍ଡ। ଅଧିକ ହବନି କି କମିବନି କି ବଳିବନି କିଛି କାଗଜ। କ୍ଲିୟର? ସମସ୍ତେ ବୁଝିପାରିଲେ? 51ଟା କାଗଜ ଅଛି। ଏପଟ ସେପଟ କରି ପକା ହେଇଯିବ। ABCD ଏମିତି ସବୁ ଲେଖା ହେଇଛି ସବୁ। ତମେ ତମ ମାଇଣ୍ଡରୁ ଭାବିବ ଯେ ଏଟା କୋଉ ୱାର୍ଡ ହବ। ଯେମିତି ଏକ୍ଜାମ୍ପଲ ଦେବି, ମଙ୍କି, MONK, ବୁଝିଲା କି? EY ଯାହା ହେଲା ସବୁ ସାଙ୍ଗେ ସାଙ୍ଗେ ଲେଖିକି ଥୋଇବ। ତାପରେ ଆଉ ଗୋଟେ ୱାର୍ଡ ଥୋଇବ, ତାପରେ ଆଉ ଗୋଟେ ୱାର୍ଡ ଥୋଇବ।
ଏବେ ସାଙ୍ଗେ
ନଅଟି ୱାର୍ଡ ଯିଏ ଫାଷ୍ଟ ବାହାର କରିଦବ, ସିଏ ରାଜା।
ଏଠି ଆଉ ଥରେ କଣ ଲଗେଇଲାଣି ମତେ ଫୋନ।
ବୁଝିପାରିଲେ? ରହିବନି?
ହଁ।
ରହିବ, ରହିବ। ଛୋଟ ଛୋଟ କାଗଜ, ମୁଁ ଜାଣି ଛୋଟ ଛୋଟ କରିଛି। ନା ନାଇଁ, ତାକେ ଥାକ ଥାକ କରିଦବ, ଥାକ କରିଦବ, ଥାକ କରିଦବ। ନାଇଁ ନାଇଁ, ଉଡ଼ିବନି କିଛି, ରଖିବ ସାଇତିକି। ଯଦି ଉଡ଼ିଗଲା ଟିକେ ବାଗେଇ ରଖିବ। ସେଥିପାଇଁ ତ ଦି ଜଣ, ଜଣେ ଜଣକୁ ସାଥ ଦେବେ। ବୁଝିପାରିଲେନି? ବୁଝିପାରିଲେ ଭାଇ? ଭାଇ, ଭାଇନା, ବୁଝିପାରିଲେ? ଯଦି ଆଉ କିଛି ବୁଝା ଅଛି, ଯିଏ ଯେତେ ଶୀଘ୍ର ସାରିବ, ଯିଏ ଆଗ ଦେଖିବ। ବୁଝିପାରିଲେ କି? ଠିକ ଅଛି, କିନ୍ତୁ ଗୋଟେ ଲିମିଟ ଟାଇମ ରଖିବା। ସେ ଟାଇମ ଭିତରେ ଶେଷ କରିବା। 5 ମିନିଟ୍ ହବ?
ହଁ ରେ, ହଁ।
5 ମିନିଟ୍ ହବନି? କେତେ ମିନିଟ୍ ଟାଇମ ଦେବା କୁହ? 10 ମିନିଟ୍। କେତେ ଟାଇମ? କେତେ ମିନିଟ୍ ନା କଣ?
ଏଇପଟେ ତୁ ଗଲେ ହବନି ଏଇପଟେ।
ଅଧଘଣ୍ଟେ କାଲି ଖାଇବ ନା କଣ?
ଶୁଣ।
ଗୀତ, ହଁ, ଯୋଉ ଗୀତ ଗୋଟେ ଲଗା, ଯୋଉ ଗୀତ ଅଛି ଲଗା। ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ। ଦେଖି ଦେଖି ଦେଖି। ଆରେ ଟିକେ ସପୋର୍ଟ। ଆରେ ଠିଆ ହେଇକି ଏମିତି ଉଣ୍ଡା ଟିକେ। ଆରେ ବସିଛି କଣ?
ଆରେ ଆରେ, ଗୋଟେ ପେନ୍ଡ୍ରାଇଭ୍ ଫେଣ୍ଡ୍ରାଇଭ୍ ଗୋଟେ।
ଟିକେ ସମସ୍ତେ ତାଳି ମାରିବେ, ତାଳି ମାରିବେ। ଲକ୍ଷ୍ମୀ, କାହିଁ ତମେ କୁଣିଆ ଭଳିଆ ହଉଛ, ତାଳି ମାରିବେ। ନିଜ ଘର ନିଜ ଦାୟିତ୍ୱ ରଖ। ଉଡ଼ିଗଲେ ଆମେ ଦାୟୀ ନୁହଁ କି ହଜିଲେ ଆମେ ଦାୟୀ ନୁହଁ। ଦୟାକରି କେହି ବତାନ୍ତୁ ନାହିଁ, କେହି ବତାନ୍ତୁ ନାହିଁ। ଏହାପରେ ଆମେ ଖାଇବା। ଆମର ଭାଇମାନେ ଅଛନ୍ତି।
ଆମେ ଗେମ୍ ପରେ ଖାଇବା। ଖାଇସାରିଲା ପରେ ଯେଉଁମାନେ ରହିବେ, ଯେଉଁମାନେ ଅଧେ ସେମାନେ ଦେବେ।
ସେ ଯେକୌଣସି ଲେଟର ଥାଉ ବି, ଆମର ୱାର୍ଡ କରାହବ, ନଅଟା ୱାର୍ଡ ତିଆରି କରାଯିବ।
ଆରେ, ଆଜି ହବ ନା କାଲି ହବ? ଏଇ କିଏ କେତେଟା ଗଢିଲାଣି?
ଆନନ୍ଦ, ଆନନ୍ଦ, ଚେକ୍ କରିବା। ଆମେ ସେଇଭଳିଆ ରଖିଥିବା ଆଗରୁ।
ଭୋଟ।
ବଳିଛି କଣ? ଏ ବଳିବନି।
ଭାରି ଗୋଟେ କଷ୍ଟ କାମ ଦେଇ ଦେଇଛ।
ଲାଗିଯାଅ, ଲାଗିଯାଅ। ଏଟା ରେଟ୍ ମତେ ହଉନି, ଖାଲି ହଉନି।
ପୁରା ଲାଗିଯାଅ, ଲାଗିଯାଅ, ଦିମାଗ ଲଗେଇ ଦିଅ। ଏକା ସାଥ। ଭାଇ, ଟିକେ ହେଲ୍ପ କର, ଉଠିଯିବ, ଉଠିଯିବ।
ବଣ୍ଟି ବଣ୍ଟି।
ନଅଟା ଭାଇ ବଳିଲା।
ଏଠି ଆଙ୍କର କଣ ହେଇଗଲା?
ନା, ବଳିବନି, କଟି ବଳିବନି ନା।
ମନେକର ଟୁଡେ।
ଭାଇନା, ଆମର କଣ୍ଡିସନ ଅଛି, ୱାର୍ଡ ବଳିବନି, ତାମାନେ ସେ ଅଲଗା ୱାର୍ଡ ଥିବ।
ଲେଟର ବଳିବ।
ଲେଟର ବଳିବନି, ତାର ଅଲଗା ୱାର୍ଡ ଥିବ। ନଅଟି ୱାର୍ଡ ହବ, କିନ୍ତୁ ଲେଟର କିଛି ବଳିବନି। ବାପି, ବାପି, ମତେ ଏଇ ଫଟୋଟା କରିକି ବସ, ଫଟୋଟା କରିକି ବସ।
ଏଇ ଚାଲ, ସବୁ ଚାଲ।
ଏ ମୋବାଇଲରେ ବାହାରିବ। ଟିକେ ୱେଟ୍ କର।
ଗୋଟେ ଖୁସି କଥା, ଭାଇ ଆମର ଜଣେ ମାନେ ପ୍ରପୋଜାଲ ଦେଲେ କି ଆମର କେବଳ ଫ୍ରେଣ୍ଡସ୍ ମାନେ।
ଗୋଟେ ଥର ଉଠେଇ ସାରିଲେ କି ଜ୍ୟୋତି
ସେଲ୍ଫି ଯେ ନଉଛ, ଆଗକୁ ନେଲେ ଟିକେ ସମସ୍ତଙ୍କ ଫଟୋ ଆସିବ, ଭଲ ହବ। ସେଇ ଆଗକୁ ଚାଲ। ସ୍ୱାମୀମାନଙ୍କୁ କଣ ଆମେମାନେ କରିଦେଲୁ, ଆମେମାନଙ୍କୁ ତମେ ମାନେ କଣ?
ଦେଖନ୍ତୁ, ସମସ୍ତେ ମୁଁ ଏଇଠି ଦେଖାଉଛି ଯେ ବହୁତ ଖୁସି ଲାଗୁଛି। ପିଲାଦିନେ ଯେମିତି ସମସ୍ତେ ଗ୍ରୁପ୍ ଫଟୋ ଉଠାଉଥିଲେ, ତଳ ଲାଇନ୍ରେ କେତେ ଜଣ, ତା ପଛପଟେ ଆଉ ଗୋଟେ ଲାଇନ୍ରେ କେତେ ଜଣ ଠିଆ ହେଇକି ଗ୍ରୁପ୍ ଫଟୋ ଉଠାଉଥିଲେ, ଆଜି ସେମିତି ସେଇ ସିଷ୍ଟମରେ ଆମେ ଫଟୋଟା ଉଠାଉଛୁ। ସମସ୍ତେ କୁହାହେଉଛି, ଦେଖନ୍ତୁ, ତଳ ଲାଇନ୍ରେ କେତେ ଜଣ ବସିଲେ, ଉପର ଲାଇନ୍ରେ କେତେ ଜଣ। ଯାହା ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ବହୁତ ଦୂର ବାଟରୁ ସମସ୍ତେ ସାଙ୍ଗସାଥି ଆସିଛନ୍ତି, ତାଙ୍କର ସ୍ୱାମୀ ଆଉ ସ୍ତ୍ରୀମାନଙ୍କୁ ଧରିକି ଆସିଛନ୍ତି, ଆଉ ସେଥିରେ ବି ଛୁଆ ପିଲା ସମସ୍ତେ ଆସିଛନ୍ତି। ଭଗବାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯେମିତି ଆମର ଏଇ ସାଙ୍ଗସାଥି ସବୁ ବର୍ଷ ଏମିତି ଭୋଜି ପ୍ରୋଗ୍ରାମ ଥାଉ, ସମସ୍ତଙ୍କ ସହିତ କୋଅପରେଟିଭ ଥାଉ। ଆଉ ଦେଖନ୍ତୁ କେତେ ଜଣ ଆମ ବ୍ୟାଚ୍ରେ ଅଛନ୍ତି, ପ୍ରାୟ 50ରୁ 56 ଜଣ ପାଖାପାଖି ଆମ ସପ୍ତମ କ୍ଲାସ୍ ବ୍ୟାଚ୍ରେ ଥିଲେ। ତ ସପ୍ତମ ପଢ଼ି ସାରିଲା ପରେ ହାଇସ୍କୁଲ ଆସିଲେ, ହାଇସ୍କୁଲ ତ କିଏ କେଉଁଠି ଅନ୍ୟ ସ୍କୁଲକୁ ଗଲେ ହେରି। ତାପରେ କଲେଜକୁ ଆସିଲେ, କଲେଜରେ କିଏ କେଉଁ କଲେଜରେ ପଢ଼ିଲେ, କିଏ ଭୁବନେଶ୍ୱରରେ ପଢ଼ିଲେ, କିଏ ନୟାଗଡ଼ରେ ପଢ଼ିଲେ। ତ ଯାହା ହଉ, ଆଜି ଜଣଙ୍କ ଦ୍ୱାରା, ଯିଏ ହଉ କି ସେ ହେଉଛନ୍ତି ତ୍ରିନାଥ ବରାଡ଼, ତାଙ୍କ ମାଧ୍ୟମକୁ ନେଇକି ଆମେ ସମସ୍ତେ ଆଜି ଏକାଠି ହେଇଛେ। ସିଏ ତାଙ୍କର କୋଅପରେଟିଭ୍ ଆଉ ସମସ୍ତଙ୍କର ତାଙ୍କର ପ୍ରତି ଥିବା ଆଗ୍ରହ ସେ ସମସ୍ତେ ଆଜି ଏକାଠି କରିଛି। ଦେଖନ୍ତୁ, ସମସ୍ତେ ଏଇଠି ଆମ ସାଙ୍ଗସାଥି ସମସ୍ତଙ୍କର ଖୁସି ମନରେ ଥାଇକି ଆଜି ଯେଉଁ ଭୋଜି ପ୍ରୋଗ୍ରାମଟା ଆରମ୍ଭ ହେଇଛି, ବହୁତ ଖୁସି ଲାଗୁଛି। ପିଲାଦିନେ ସମସ୍ତେ ତ ପ୍ରାୟ ସ୍କୁଲ ଲାଇଫରେ ତ ସମସ୍ତଙ୍କର ମାଇଣ୍ଡ ମ୍ୟାଚୁରିଟି ପାଇନଥାଏ। ସମସ୍ତ ମାଇଣ୍ଡରେ ଗୋଟେ ଅଲଗା ପ୍ରକାର ଭାବନା ଥାଏ, ସେ ଝିଅ ତା ସହିତ କଥାବାର୍ତ୍ତା ହେବାର ନାହିଁ, ଆମେ ପୁଅ ଆମେ ଅଲଗା ରହିବା, ସିଏ ଝିଅ ସିଏ ଅଲଗା ରହିବେ। କିନ୍ତୁ ଆମ ବ୍ୟାଚ୍ରେ ଯେଉଁ ଥିଲା, ସମସ୍ତଙ୍କର ମନେ ପଡ଼ୁଛି, କିଏ କାହା ସହିତ କଥାବାର୍ତ୍ତା ହେବେନି, କିଏ କାହା ପାଖରେ ବସିବେ ନାହିଁ, କିଏ କାହା ପାଖରେ ଖାଇବେ ନାହିଁ। କିନ୍ତୁ ଆଜି ଏତେ ବର୍ଷ ପରେ ସମସ୍ତେ ଗୋଟେ ମ୍ୟାରିଡ଼ ପର୍ସନ୍ ତ ହେଲେଣି, ସମସ୍ତେ ତ ଛୁଆ ପିଲା ହେଇଗଲାଣି। ତ ଆଜି ସମସ୍ତଙ୍କର କୋଅପରେଟିଭ୍ ଆଉ ସମସ୍ତଙ୍କର ଖୁସି। ଏତିକିରେ ଆମ କାର୍ଯ୍ୟକ୍ରମ ସରିଯାଇଛି। ସମସ୍ତଙ୍କୁ ପୁଣି ଦେଖାହେବ ନେକ୍ସଟ ଇୟର୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।